12 ବର୍ଷରେ ରାଜ୍ୟକୁ ଆସିବାର ଥିଲା 12.28 ଲକ୍ଷ କୋଟି ଟଙ୍କାର ପୁଞ୍ଜି। 12 ବର୍ଷରେ ଆସିଛି ମାତ୍ର 70,000 କୋଟି ଟଙ୍କାର ପୁଞ୍ଜି, ଯାହାକି ପୁଞ୍ଜି ଆସିବାର ଅନୁମୋଦିତ ପ୍ରସ୍ତାବ ତୁଳନାରେ ମାତ୍ର 5%। ନିକଟରେ ବିଧାନସଭାରେ ଉତ୍ତର ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପୂର୍ବ ଦୁଇଟି ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବରୁ ଆସିଛି ମାତ୍ର 1% ପୁଞ୍ଜି। ଦୁଇଟି ମେକ୍ ଇନ୍ ଓଡ଼ିଶାରୁ ସୃଷ୍ଟି ହୋଇଛି ମାତ୍ର 1%ରୁ କମ୍ ନିଯୁକ୍ତି। ଶିଳ୍ପନୀତିରେ ଅନେକ ରିହାତି ଥାଇ ବି କାହିଁକି ଆସୁନି ଘରୋଇ ପୁଞ୍ଜି? କାହିଁକି ପ୍ରସ୍ତାବ ଅନୁସାରେ ସୃଷ୍ଟି ହୋଇପାରୁନି ନିଯୁକ୍ତି ସୁଯୋଗ? ମେକ ଇନ ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦେଶ ବିଦେଶରେ ରୋଡଶୋ, ଶିଳ୍ପପତିଙ୍କ ସହ ବୈଠକ ସହ ବ୍ୟାପକ ପ୍ରଚାର-ପ୍ରସାର କରାଯାଉଛି। ହେଲେ କଥା ଦେଇବି ଘରୋଇ ଶିଳ୍ପପତିମାନେ କାହିଁକି ଓଡ଼ିଶାକୁ ନିବେଶ ପାଇଁ ଆସୁନାହାନ୍ତି? କେଉଁଠି ରହୁଛି ଭୁଲ? ବିଧାନସଭାରେ ଚଳିତ ବର୍ଷ ନଭେମ୍ବର 25 ତାରିଖରେ ଏକ ପ୍ରଶ୍ନର ଉତ୍ତର ଦେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଦର୍ଶାଇଛନ୍ତି, 2010 ପରେ ରାଜ୍ୟକୁ 12,28,622 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଥିଲେ। ଆଉ ଏହାଦ୍ୱାରା 5,27,532 ଜଣ ନିଯୁକ୍ତି ପାଇବେ ବୋଲି ଆକଳନ କରାଯାଇଥିଲା। ଏହି ସମୟ ଭିତରେ 2016 ଓ 2018ରେ ଦୁଇଟି ମେକ ଇନ ଓଡ଼ିଶା କନକ୍ଲେଭ ବି ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 29 ତାରିଖରେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉତ୍ତର ଦେଇ କହିଥିଲେ, 2016 ଓ 2018 ପୂର୍ବ ଦୁଇଟି ମେକ ଇନ ଓଡ଼ିଶା କନକ୍ଲେଭରୁ 16ଟି ପ୍ରକଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆଉ ଏହା ଜରିଆରେ ମାତ୍ର 5674 କୋଟି ଟଙ୍କାର ପୁଞ୍ଜି ଆସିଛି ଓ ଏଥିରେ ମାତ୍ର 5878 ଜଣ ନିଯୁକ୍ତି ପାଇଛନ୍ତି।
ମୁଁ ତ 40 ବର୍ଷର, 41 ବର୍ଷର ଏଣ୍ଟରପ୍ରିନିୟର, 79ରେ I started. ଆଉ ଏତେ ଦିନ ଭିତରେ ଆମେ କାହିଁ ଦେଖୁନୁ କେଉଁଠି ବି ଏମିତି ଗୁଡ଼ାଏ ତିଆରି କରିପାରୁନାହାନ୍ତି। ତେଣୁ ମାନେ କୌଣସି ମାନୁଫ୍ୟାକ୍ଚର ବାହାରି ନାହାନ୍ତି ଛୋଟ ସ୍କେଲରେ କରିବା ପାଇଁ। ଆପଣ ଡୋମେଷ୍ଟିକ୍ ମାର୍କେଟ କିଛି ଛୋଟ ନୁହଁ। ଡୋମେଷ୍ଟିକ୍ ମାର୍କେଟ ଗୋଟେ ଯଦି ରିଜନକୁ ଧରିକି କରିବେ, ସବୁ ର ମେଟେରିଆଲ ଆମର ଏଇଠି ଅଛି। ଯଦି ଲୁହା ଏଠି ତିଆରି ହେଲା, କଣ୍ଟା କାହିଁ ତିଆରି ହେବନି? କଣ୍ଟା କାହିଁ କଲିକତାରୁ ଆସିବ? କଣ୍ଟା କାହିଁ ପଞ୍ଜାବରୁ ଆସିବ? ନଟ୍ ବୋଲ୍ଟ କାହିଁ ପଞ୍ଜାବରୁ ଆସିବ? ଯେତେ ହାର୍ଡ଼ୱେୟାର ଫିଟିଙ୍ଗସ୍ ଅଛି ସବୁ କାହିଁ ବାହାରୁ ଆସୁଛି?
ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାବେଳେ ଜଣାପଡୁଛି, ଯେଉଁ ସବୁ ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଥିଲେ ସେଥିରୁ ଗତ 12 ବର୍ଷରେ 5% ପୁଞ୍ଜି ଆସିଛି ଓ ଦୁଇଟି ମେକ୍ ଇନ୍ ଓଡ଼ିଶାରୁ ଯେଉଁ ସବୁ ପ୍ରକଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ସେଥିରୁ 1% ପୁଞ୍ଜି ବି ଆସିନାହିଁ ଓ 1% ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇନାହିଁ। ବରଂ ଏହି 5 ବର୍ଷ ଭିତରେ 149ଟି ବଡ଼ ପ୍ରକଳ୍ପ ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଥିବା ବେଳେ ପସ୍କୋ, ମିତ୍ତଲ ଓ ଷ୍ଟେରିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ଭଳି 13ଟି ଇସ୍ପାତ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ବିଭିନ୍ନ କାରଣରୁ ଓହରି ଯାଇଛନ୍ତି। ଏବେ ତୃତୀୟ ମେକ ଇନ ଓଡ଼ିଶା କନକ୍ଲେଭ ଜରିଆରେ ସରକାର ରେକର୍ଡ 10.48 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ପାଇଛନ୍ତି ଓ ଏଥିରେ 10.37 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ ଚାକିରି ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ପୂର୍ବ ରେକର୍ଡକୁ ଦେଖିଲେ ମେକ ଇନ ଓଡ଼ିଶା 3ର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।